ହାଏ friends, ଜୟ Jagannath. ମୁଁ ପୂର୍ଣ୍ଣ। ଆଜି ମୁଁ ଯାଉଛି Ansupa ବୁଲିବା ପାଇଁ। କଟକର ବାଙ୍କି ରାସ୍ତାରେ ଆମେ ବର୍ତ୍ତମାନ ମୁଁ ଯାଉଛି। ଆଉ ଚାଲନ୍ତୁ ଯିବା, ଦେଖିବା। ବାଟରେ ବହୁତ ଜାଗାରେ ପରିବା ବିକ୍ରି ହେଉଛି। ବହୁତ ପରିବା ଲାଗିଛି ବିଲମାନଙ୍କରେ। ଆଉ ଏଠି ବହୁତ ଶସ୍ତା ପରିବା। ଆଉ ନିଶ୍ଚିନ୍ତ ଭାବରେ bag ଆଣିବା ପାଇଁ ଭୁଲିବେନି, କାହିଁକି ନା ବାଟରେ ବହୁତ ପରିବା ମିଳୁଛି, ବହୁତ ପ୍ରକାରର। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ପରିବା ଅଛି। ଭାଇ, tomato KG କେତେ?
Tomato ଏଇ 12ରୁ 15 ଟଙ୍କା ଭିତରେ ବିକା ହେଉଛି।
12ରୁ 15 ଭିତରେ ବିକ୍ରି ହେଉଛି। Actually ମାର୍କେଟରେ କେତେ rate ଚାଲିଛି?
Market ସେଇ rate ଚାଲିଛି, same rate. ମାର୍କେଟରେ ଏବେ wholesale market ହଉ କି retail market ହଉ, ଯେଉଁ rate ବେପାରୀ ବିକୁଛନ୍ତି, ଚାଷୀ ବି ସେଇ ରେଟ୍ରେ ବିକୁଛି।
ଆଉ ଏଠୁ ତାହେଲେ ପରିବା କାହିଁକି ନେବେ, ଆଉ ଯୋଉ ବାଟରେ କମ୍ ଶସ୍ତାରେ ନଦେବେ ଆପଣ?
ହୁଁ, ସେୟା କହୁଛି ପରା।
ହଁ।
ଆମଠୁ ବେପାରୀ ଯେଉଁ ରେଟ୍ରେ କିଣିକି ନେଇକି ଅଧିକା ରେଟ୍ରେ ବିକୁଛନ୍ତି, ଆମେ ସେ କିଣା ରେଟ୍ଟା ଏଠି ବିକୁଛୁ ଆଉ।
କିଣା ରେଟ୍ଟା ଏଠି ବିକୁଛନ୍ତି।
ସେମାନେ ଯେଉଁ ନେଇକି ବିକା ରେଟ୍ରେ ବିକୁଛନ୍ତି, ଆମର କିଣା ରେଟ୍ଟା ସେଠି ଆଉ।
କୋବି କେତେ ଚାଲିଛି ଏବେ?
ଫୁଲକୋବି market ଟିକେ down ଅଛି, ସେଥିଲାଗି 10 ଟଙ୍କା, 12 ଟଙ୍କା। ଟିକେ ବଡ଼ size ଫୁଲ ହେଲେ 12 ଟଙ୍କା, 13 ଟଙ୍କା ଏଇଭଳିଆ ବିକା ହେଉଛି।
ଆଉ ବନ୍ଧା?
ବନ୍ଧାକୋବି ପ୍ରାୟ maximum same rate ରହୁଛି। ବନ୍ଧା ଫୁଲ equal rate ରହୁଛି।
ଏପଟେ ବହୁତ ଜାଗାରେ ପରିବା ବିକ୍ରି ହେଉଛି, ତ ନିଶ୍ଚିନ୍ତ ଭାବରେ market ରେଟ୍ରୁ ନିଶ୍ଚିନ୍ତ କମ୍ରେ ମିଳିବ।
ଆପଣ ଭଲ ଜିନିଷଟା ପାଇବେ।
ଏଠୁ fresh ଜିନିଷଟା ମିଳିବ।
ଲୋକ ତୋଳିକି ଆଣୁଛନ୍ତି।
ହଁ।
ଆପଣ ପାଇବେ ଆଉ।
ହଉ ଭାଇ, ହଉ ଭାଇ, thank you, thank you.
ପ୍ରତିବର୍ଷ ଏଇଠାରେ ଲୋକମାନେ ଆସନ୍ତି picnic ବନେଇବା ପାଇଁ। ସବୁ ପିଣ୍ଡିମାନ ହେଇଛି ଭୋଜି କରିବା ପାଇଁ। ସବୁ ପ୍ରକାର ବ୍ୟବସ୍ଥା ବି ଏଠି ଅଛି। ଆପଣମାନେ ଆସିବେ ଏବଂ enjoy କରିକି ଯିବେ ଏଇ ଜାଗାରେ। ଆଜି ତ ଆମେ Ansupa ବୁଲିଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, share ଏବଂ subscribe ନିଶ୍ଚିନ୍ତ ଭାବରେ କରିବେ। ରହୁଛି, ଜୟ Jagannath.